ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଛି। ଆର୍ଏସ୍ପିରେ ଅଗ୍ନିକାଣ୍ଡ ହୋଇଥିବାର ବର୍ତ୍ତମାନ ସୂଚନା ମିଳୁଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଛି। କ'ଣ ସବୁ କ୍ଷୟକ୍ଷତି ହୋଇଛି, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, କ'ଣ ସୂଚନା, ଅଗ୍ନିକାଣ୍ଡର କାରଣ କ'ଣ, କ'ଣ କ୍ଷୟକ୍ଷତି ହୋଇଛି?
ଉଦୟ, ଦେଖନ୍ତୁ, ଏଇ ଅଗ୍ନିକାଣ୍ଡ ଯୋଉ ଘଟିଛି, ରାଉରକେଲା ଇସ୍ପାତ କାରଖାନା SMS 2, ଯୋଉ ଷ୍ଟିଲ୍ ମେଲ୍ଟିଂ ସପ୍ 2 ଅଛି, ସେଠି ଅଗ୍ନିକାଣ୍ଡ ଘଟିଛି ଏବଂ ଗତକାଲି ରାତି 3ଟା ପାଖାପାଖି ରାତି 3ଟା ବେଳେ ଅଗ୍ନିକାଣ୍ଡ ଘଟିଛି ବୋଲି ଆରସିବି ସୂତ୍ରରୁ ପ୍ରକାଶ। ଆଉ ଯୋଉ ଅଗ୍ନିକାଣ୍ଡ ଘଟିଛି, ଏଥିରେ ଯୋଉ କଣ୍ଟ୍ରୋଲ ରୁମ୍ ଅଛି, SMS 2 ର କଣ୍ଟ୍ରୋଲ ରୁମ୍ ସମ୍ପୂର୍ଣ୍ଣ ଜଳିକି ପୋଡି ପାଉଁଶ ହେଇଯାଇଛି ଏବଂ ତା କେବୁଲ ୱେଟ୍ ନେଇକି ଯନ୍ତ୍ରପାତି ନେଇକି ସବୁ ପୋଡିକି ପାଉଁଶ ହେଇଯାଇଛି, ଯାହାଫଳରେ କି SMS 2 ରେ କାମ ବର୍ତ୍ତମାନ ବନ୍ଦ ଅଛି। ଆଉ ଖବର ପାଇକି ଇମିଡିଏଟଲି ଦୁଇଟି ଦମକଳ ବାହିନୀ ଯାଇଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯାଇକି ନିଆଁକୁ ଆୟତ୍ତ କରିଥିଲେ ଏବଂ ଆୟତ୍ତ କରିବା ପୂର୍ବରୁ ସବୁ ପୋଡିକି ଧ୍ୱଂସ ହେଇଯାଇଥିଲା। କିନ୍ତୁ ଉଦିତ, ଗୋଟେ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଲା, ଏଠି କୌଣସି କର୍ମଚାରୀ ସେଠି ନଥିବାରୁ କୌଣସି ହ୍ୟୁମାନ କ୍ଷୟକ୍ଷତି ହେଇନି କିମ୍ବା କେହି ଆହତ ହେଇନାହାନ୍ତି। ତେଣୁ ଏଇଟା ଗୋଟେ ଆସୁରାନ୍ସର ବିଷୟ। ଆଉ ଏଇ ଗୋଟେ ଘଟଣା ହେଲା, ଇମିଡିଏଟଲି ବରିଷ୍ଠ ଅଧିକାରୀ ସ୍ପଟରେ ଯାଇ ପହଞ୍ଚିଥିଲେ ଏବଂ ରାଉରକେଲା ଇସ୍ପାତ କାରଖାନା ଯିଏ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଦୀପକ ଜଟରା, ସେ ଇମିଡିଏଟଲି ଗୋଟେ ଇନକ୍ୱାରି ଅର୍ଡର ଦେଇଛନ୍ତି। ଚାରି ଜଣ ଚିଫ୍ ଜେନେରାଲ ମ୍ୟାନେଜର ଅଛନ୍ତି, ଚାରି ଜଣ, ସେ ୟାର ଇନକ୍ୱାରି କରି ରିପୋର୍ଟ ଦେବେ। କିନ୍ତୁ କଥା ହେଲା ରିପୋର୍ଟ, କିନ୍ତୁ ଏଇ ଘଟଣା ନେଇକି ବିଭିନ୍ନ ଶ୍ରମିକ ସଂଗଠନ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସେମାନେ କହିବା କଥା, ବାରମ୍ବାର ରାଉରକେଲା ଇସ୍ପାତ କାରଖାନାରେ ଏଇ ପ୍ରକାର ଦୁର୍ଘଟଣା ଘଟୁଛି ଏବଂ ପ୍ରପର୍ଟି ଲସ୍ ସହିତ ଧନ ଜୀବନ ମଧ୍ୟ ନଷ୍ଟ ହଉଛି, କିନ୍ତୁ ତାର ପ୍ରପରଲି ମେଣ୍ଟେନାନ୍ସ ହଉନି। ତେଣୁ ତାର ପ୍ରପରଲି ମେଣ୍ଟେନାନ୍ସ କରାଯାଉ। Chief inspector factory and boiler ଯିଏ ଅଛନ୍ତି, ସେ ପ୍ରପରଲି ତାର ଇନ୍ସପେକ୍ସନ ମଧ୍ୟ କରନ୍ତୁ। ଏ ପ୍ରକାର ବିଭିନ୍ନ ଶ୍ରମିକ ସଂଘ ଡିମାଣ୍ଡ କରିଛନ୍ତି ଏବଂ ସେ ଏରିଆକୁ ବର୍ତ୍ତମାନ କର୍ଡନ କରିଦିଆଯାଇଛି। ଯୋଉ ଏରିଆରେ ଅଗ୍ନିକାଣ୍ଡ ଘଟିଥିଲା ଗତକାଲି ରାତିରେ, ସେ ଏରିଆକୁ କର୍ଡନ କରିଦିଆଯାଇଛି। ଏପରି ଆଉ ଫର୍ଦର କଣ କୋଉଠି ଲିକେଜ ଅଛି କି କୌଣସି ଯୋଉ ସେଟା ବଏଲର ଯୋଉ ଫାଟିଥିଲା, ଆକ୍ଚୁଆଲି ସ୍ଲାଗ ର ଯୋଉ ଉତ୍ତପ୍ତ ସ୍ଲାଗ ଯୋଉ ଯାଏ, ତରଳ ଲୁହ ସ୍ଲାଗ ଯାଏ, ସେ ସ୍ଲାଗ ର ବଏଲର ଫାଟିଗଲା। ଫାଟିଗଲା ପରେ ଚାରିଆଡେ ଅଗ୍ନି ବିଛାଡି ପଡିଲା ଏବଂ ଚାରିଆଡେ ଅଗ୍ନି ଲାଗିଗଲା। କିନ୍ତୁ ବର୍ତ୍ତମାନ ଆଉ ସେ ସ୍ଥିତି ଅଛି କି ନାହିଁ, ଆଉ କୋଉଠି ଅଗ୍ନିକଣା ଅଛି କି ନାହିଁ, ତାର ତଦନ୍ତ ଚାଲିଛି ଏବଂ ଫାୟାର ବ୍ରିଗେଡ ଟିମ୍ ଏବଂ ଅନ୍ୟାନ୍ୟ ଅଗ୍ନି ନିର୍ବାପକ ଯନ୍ତ୍ରପାତି ଧରିକି ସେ ଜାଗାକୁ କର୍ଡନ କରି ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଅଛି ବୋଲି ଆରଏସପି ସୂତ୍ରରୁ ପ୍ରକାଶ। ତେବେ ଏ ଘଟଣା ଇନକ୍ୱାରି ଚାଲିଛି, କାହିଁକିନା ଛୋଟ ଘଟଣା ନୁହଁ। ରାଉରକେଲା ଇସ୍ପାତ କାରଖାନା ରାଷ୍ଟ୍ରାୟତ୍ତ କମ୍ପାନୀ, ସେଲର ସର୍ବବୃହତ କମ୍ପାନୀ। ଏ କମ୍ପାନୀ ବାରମ୍ବାର ଯୋଉ ପ୍ରକାର ଅଗ୍ନିକାଣ୍ଡ ଘଟୁଛି, ସ୍ପେସିଆଲି ଏ ଯୋଉ ବଏଲର ଫାଟୁଛି SMS 2ରେ, ପ୍ରାୟ SMS 2ରେ ଇଏ ହୁଏ, ଷ୍ଟିଲ୍ ମେଲ୍ଟିଂ ସପରେ ଏଇ ପ୍ରକାର ଦୁର୍ଘଟଣା ହୁଏ। ତେଣୁ ତାର ନିହାତି ହବା ଦରକାର ବୋଲି ଶ୍ରମିକ ସଂଗଠନ ଦାବି କରୁଛନ୍ତି। ଆଉ ତା ସହିତ ରାଉରକେଲା ଇସ୍ପାତ କର୍ତ୍ତୃପକ୍ଷ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ତାକୁ କେମିତି ନର୍ମାଲାଇଜ କରିବେ ବୋଲି। ଉଦିତ।
ଓକେ, ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ସୂଚନା ପାଇଁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ହୋଇଛି, ଯଦିଓ କିଛି ମୃତାହତ ହୋଇନାହିଁ, ତଥାପି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର SMS 2 slug ବଏଲରରେ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳୁଛି। ଏନେଇ ତଦନ୍ତ ପାଇଁ ମଧ୍ୟ ସିଇଓ ନିର୍ଦ୍ଦେଶ ଦେଇଛନ୍ତି।